ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ଆଜି 17 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକର 6 ଜଣ, ଝରିଗାଁ ବ୍ଲକର 6 ଜଣ, ରାଇଘର ବ୍ଲକର 3 ଜଣ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର 2 ଜଣ ଆକ୍ରାନ୍ତ ହୋଇଥିବା ନେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 472 ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 345 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ଜିଲ୍ଲାରେ 125 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 70 ଜଣ ହୋମ୍ କ୍ୱାରେଣ୍ଟାଇନରେ ରହି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଜିଲ୍ଲାକୁ କରୋନା ମୁକ୍ତ କରିବାକୁ ହେଲେ ସବୁ ବର୍ଗର ଲୋକଙ୍କର ସହଯୋଗର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳ ଡକ୍ଟର ମିଶ୍ରଙ୍କର କୋଭିଡ ପରିଚାଳନା ଶୈଳୀକୁ ନେଇ ଜିଲ୍ଲାବାସୀ ଉଚ୍ଚ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ଆମ ଜିଲ୍ଲାରେ ଆଜି ଆହୁରି ଅଧିକା 17 ଜଣ ପଜିଟିଭ କରୋନା ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଇ 17 ଜଣଙ୍କ ଭିତରୁ ସର୍ବାଧିକ ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ 6, ଝରିଗାଁ ବ୍ଲକ 6, ନବରଙ୍ଗପୁର ମ୍ୟୁନିସିପାଲିଟି 2 ଏବଂ ରାଇଘର ବ୍ଲକ 3। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ କରିବାକୁ ବ୍ୟବସ୍ଥା କରୁଛୁ ଏବଂ ଏଇମାନଙ୍କ ଭିତରୁ ଅଧିକାଂଶ ହୋମ୍ ଆଇସୋଲେସନ, ନିଜ ଘରେ ରହିକି ସେମାନେ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଯେହେତୁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଇ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଉଛୁ ହୋମ୍ ଆଇସୋଲେସନରେ। ଏଠି ମୁଁ କହି ରଖେ ଯେ ଆମ ଆଜି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 472 ଜଣ ପଜିଟିଭ ହିସାବରେ ଆକ୍ରାନ୍ତ ହେଇଛନ୍ତି। ସେଇ ଭିତରୁ 345 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଟ୍ରିଟମେଣ୍ଟ ହେଇକି ସେମାନେ ତାଙ୍କ ଘରକୁ ଫେରି ସାରିଛନ୍ତି। ଆଉ ଆକ୍ଟିଭ କେସ୍ ହେଉଛି 125। ଆଉ 125 ଜଣଙ୍କ ଭିତରୁ 70 ଜଣ ହୋମ୍ ଆଇସୋଲେସନରେ ସେମାନେ ରହି ସେମାନଙ୍କର ଚିକିତ୍ସା କରାଉଛନ୍ତି। ଏଠି କିଛି ଭୟଭୀତ ହେବାର ନାହିଁ ଏବଂ ଯେହେତୁ ହୋମ୍ ଆଇସୋଲେସନରେ ଡକ୍ଟରଙ୍କର ପରାମର୍ଶ ନେଇକରି, ଯେହେତୁ ଆମର ଆଣ୍ଟିବଡି ଡେଭଲପ୍ କଲାଣି ଏବଂ ସେଇ ହିସାବରେ ପ୍ରତିରୋଧକ ଶକ୍ତି ସହିତ ଆମେ ଯଦି ଡକ୍ଟରଙ୍କର ପରାମର୍ଶ ନେଇ ସଂଯମ ରଖିପାରିବା ଆଉ ବିଶେଷ କରି ଅନ୍ୟମାନଙ୍କ ସହିତ ମିଶିବା ନାହିଁ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ମୁକ୍ତ ହୋଇପାରିବା। ଆଉ ଏଠି ମୁଁ ଆଉଥରେ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟିଂ ହେଇଥିଲା, ରାପିଡ ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, 2170 ଜଣଙ୍କର କାଲି ଟେଷ୍ଟିଂ ହେଇଛି। ଏବଂ ସେଇ ହିସାବରେ ମୁଁ ଆଉଥରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମର ଲୋକପ୍ରତିନିଧି ହିସାବରେ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଯେଉଁ ଲାଗିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଆସନ୍ତୁ ଏବଂ ନିଜର ଟେଷ୍ଟ କରେଇ ନିଅନ୍ତୁ ଏବଂ ସେଥିରୁ ଆମେ ଜାଣିପାରିବା ଯେ ଆମ ଦେହରେ ପଜିଟିଭ ଅଛି ନା ନେଗେଟିଭ ଅଛି। ଆଉ ଯଦି ପଜିଟିଭ ଅଛି, କିଛି ବିବ୍ରତ ହେବାର ଆବଶ୍ୟକତା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ ଏବଂ ସେଇ ହିସାବରେ ଯଦି ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ଆମେ କରୋନା ମୁକ୍ତ ହୋଇପାରିବା। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକରି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏବଂ ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବା, ତାହେଲେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।